ଏଠାରେ ଅଷ୍ଟ ଶମ୍ଭୁ ରହିଛନ୍ତି, ଅଷ୍ଟ ମହାଶକ୍ତି ରହିଛନ୍ତି ବା ଅର୍ଥାତ୍ ଅଷ୍ଟ ଚଣ୍ଡିକା ରହିଛନ୍ତି, ଅଷ୍ଟ ଆୟତନ ରହିଛନ୍ତି, ଅଷ୍ଟ ତୀର୍ଥ ରହିଛନ୍ତି, ଅଷ୍ଟ ମୂର୍ତ୍ତି ରହିଛନ୍ତି। ପୁନଶ୍ଚ ଅଷ୍ଟ ମୂର୍ତ୍ତିଧର ରହିଥିବା ସହିତ ଅଷ୍ଟବାର ମଧ୍ୟ ମହାପ୍ରଭୁଙ୍କ ଠାରେ ପୂଜା ପାଠ କରାଯାଇଥାଏ ଦିନ ଭିତରେ। ତେଣୁ ଏହି ପରମ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଏସବୁ ଅଷ୍ଟ ଶବ୍ଦର ବିଶେଷ ନିଷ୍ପତ୍ତି ରହିଛି, ତେଣୁ ସେହି ମହାପ୍ରଭୁଙ୍କର ଆଜି ବିଶେଷ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଯାତ୍ରା, ଯାହାକି ସେ ଅଶୋକାଷ୍ଟମୀ ରଥଯାତ୍ରା।
ଯିଏ ଆମକୁ କହିଲେ ମାନେ କଣ୍ଠ ବାକରୋଟ ହେଇଯାଉଛି ଯେ ଦୀର୍ଘ ବର୍ଷ ହେଲା ସେ ଆମକୁ ଏଇ କହିବାର ସୁଯୋଗ, ମାନେ ପରୀକ୍ଷା ଭାବରେ ରୁମ ଟାଙ୍କୁରି ଉଠୁଛି ଯେ ବିଭିନ୍ନ ଲୋକଙ୍କୁ ପରୀକ୍ଷା କରି ସେ ମଞ୍ଚ ଦେଖେଇଛନ୍ତି। ସେ ମାନଗୋବିନ୍ଦ ସୁପକାର ହୁଅନ୍ତୁ, ମାନେ ମୁଁ ହୁଏ, ଯିଏ ହୁଅନ୍ତୁ, ସମସ୍ତଙ୍କୁ ଦେଇଛନ୍ତି ଯେ ଆନୁଷ୍ଠାନିକ ଭାବେ ଏଇ ବର୍ଷ ତାଙ୍କର ଅନ୍ତିମ ଯାତ୍ରା, ତାଙ୍କର ଅନ୍ତିମ ବର୍ଷ, ଯେଉଁଥିକି ସେ ତାଙ୍କର ଏଇ ଜୟଯାତ୍ରା କରିଥିଲେ ରୁକୁଣାଥର ଇଏ ଯେ ତାହାକୁ ଏଇ ବର୍ଷ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଆର ବର୍ଷ ସେ ଥିବେ ଆମ ସହିତ, କିନ୍ତୁ ଚାକିରି ଭିତରେ ନଥିବେ। ତେଣୁ ସେଥିପାଇଁ ମୁଁ ଅନୁରୋଧ ରଖିବି, ସର୍ବପ୍ରଥମେ ଆମର ଗୌରଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମଞ୍ଚକୁ ଆସିବେ। ଆନୁଷ୍ଠାନିକ ଭାବେ ପ୍ରଥମେ ଆମର ଯେ ସୁନ୍ଦର ଲୋକସଭାର ଡିପିଆର୍ ସାର୍ ଅଛନ୍ତି, ସେ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା କରିବେ। ମୁଁ ଅନୁରୋଧ ରଖୁଛି ସାର୍ଙ୍କୁ ସର୍ବପ୍ରଥମେ ମଞ୍ଚକୁ ଆସିବା ପାଇଁ। ଡିପିଆର୍ ସାର୍, ଆପଣ ଅନୁରୋଧ ରଖୁଛି, ପ୍ରଥମେ ଆପଣ ଗୌରଚନ୍ଦ୍ର ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସାର୍ ଆସନ୍ତୁ।
ଆବିର୍ଭାବ ହୋଇଥିବାର ପ୍ରତୀୟମାନ ହୁଅନ୍ତି। କିନ୍ତୁ ସେ ସମସ୍ତ ଏହି ମହାଜ୍ୟୋତିର୍ଲିଙ୍ଗ ବା ଲିଙ୍ଗରାଜ ବା ଲିଙ୍ଗମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଲିଙ୍ଗରାଜଙ୍କ ମଧ୍ୟରେ ଯିଏ, ଲିଙ୍ଗମାନଙ୍କ ମଧ୍ୟରେ ଯିଏ ରାଜା ବା ମହାରାଜା, ତେଣୁ ସେହି ସମ୍ରାଟଙ୍କ ଠାରୁ ଏ ସମସ୍ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମାନଙ୍କର ସୃଷ୍ଟି ହୋଇଛି। ସେ କେଦାରନାଥ ହୁଅନ୍ତୁ ଉତ୍ତରାଖଣ୍ଡରେ, ଉତ୍ତର ପ୍ରଦେଶରେ ସେ ବିଶ୍ୱନାଥ ହୁଅନ୍ତୁ।